ସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର ଗୁରୁରେବ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନିତ୍ୟଶୁଦ୍ଧଂ ନିରାଭାସଂ ନିର୍ବିକାର ନିରଞ୍ଜନଂ ନିତ୍ୟବୋଧଚିଦାନନ୍ଦଂ ଗୁରୁ ବ୍ରହ୍ମଂ ନମାମ୍ୟହम्। ମଣିମଣ୍ଡପମାଧ୍ୟେଶ ତନ୍मध्ये ହେମକର୍ଣ୍ଣିକା ତନ୍मध्ये କେଶରସ୍ୟୈବ ତନ୍मध्ये ପୀତଶୋଭନम्। ବାଳାର୍କସମାକାନ୍ତି ପ୍ରଚଣ୍ଡାଗ୍ନିରୂପକं ତତ୍ ସର୍ବଧ୍ୟାନମାତ୍ରେଣ ମହାପାତକନାଶନम्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଭୂତେଜଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ପିତା ପୁତ୍ର ପୌତ୍ରଂ ଚୈବ ଅଭିନୈକ କଳେବରଂ ହରି ସାଧୁ ରଘୁବରଂ ବନ୍ଦେ ଅନନ୍ତ ଗୋପାଳಂ, ବନ୍ଦେ ଅନନ୍ତ ଗୋପାଳಂ। ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳ୍କୀ ରାମ,
ଭଜ ପତିତ ପାବନ କଳ୍କୀ ରାମ।
ଭଜ ପତିତ ପାବନ କଳ୍କୀ ରାମ,
ଭଜ ପତିତ ପାବନ କଳ୍କୀ ରାମ।
ଜପ ସତ୍ୟ ସନାତନ ହରେ ରାମ,
ଜପ ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳ୍କୀ ରାମ,
ଭଜ ପତିତ ପାବନ କଳ୍କୀ ରାମ।
ଭଜ ପତିତ ପାବନ କଳ୍କୀ ରାମ,
ଭଜ ପତିତ ପାବନ କଳ୍କୀ ରାମ।
ଜପ ସତ୍ୟ ସନାତନ ହରେ ରାମ,
ଜପ ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ।
श्री वृंदावन बिहारी लाल की, राधा रानी की जय, जगन्नाथ स्वामी की, उत्कलीय भक्त पंचसखा की, महापुरुष अच्युतानंद जी की, महापुरुष हरिदास जी की, मदीय संत समाज की। अच्युत शरणं, अच्युत शरणं, अच्युत शरणं। ପ୍ରଭୁ ପରମ ପ୍ରେମମୟ, ପରମ କାରୁଣିକ, କରୁଣା ବରୁଣାଳୟ, ଭକ୍ତ ବାଞ୍ଛା କଳ୍ପତରୁ ଶ୍ରୀ ଶ୍ରୀ ଶ୍ୟାମ ସୁନ୍ଦର ଲାଲ, ଜଗତ ଜନନୀ ଅଘଟନ ଘଟନ ପଟିୟସୀ ରାସ ରାସେଶ୍ୱରୀ ମା ରାଧାରାଣୀ, ପ୍ରଭୁ ନୀଳାଦ୍ରି ବିହାରୀ ଜୟ ଜଗନ୍ନାଥ ସ୍ୱାମୀ, ପଦ୍ମବନର କୋକିଳ ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉ, କଳାଗିରି ଛତିଆ ଧାମ ନିବାସୀ ସନ୍ଥ ଶିରୋମଣି ମହାପୁରୁଷ ହାଡ଼ିଦାସ ଜୀ ତଥା ଭବିଷ୍ୟତ ମାଳିକା କଥା ପିପାସୁ ଅଗଣିତ ସନ୍ଥ ସମାଜଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ସଜ୍ଜନ, ଘୋର କଳିକାଳ ଆଜି ଅନ୍ତିମ ପର୍ଯ୍ୟାୟରେ ଉପନୀତ। ସତ୍ୟଯୁଗର ପ୍ରଭାବ ଆଗତ ପ୍ରାୟ। ବନ୍ୟା, ବାତ୍ୟା, ମହାମାରୀ ପ୍ରପୀଡ଼ିତ ମାନବ ଆଜି ଉତ୍କଣ୍ଠିତ ନୟନରେ ଚାହିଁ ବସିଛି ଆଗକୁ କଣ ହେବ। କୋଟି କଣ୍ଠରେ ପ୍ରତିଧ୍ୱନିତ ହେଉଛି ମାଳିକା ସତ୍ୟ ହୋଇଛି, ମାଳିକା ସତ୍ୟ ହୋଇଛି ବୋଲି। ସମସ୍ତଙ୍କ ଶ୍ରୁତି ନିବଦ୍ଧ ହୋଇଛି ସେଇ ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ହାଡ଼ିଦାସଙ୍କର ଅମର ଲେଖନୀ ନିଃସୃତ ଅଚ୍ୟୁତ ଠାର ଏବଂ ହାଡ଼ିଆଗାର ଉପରେ। କିଏ କହୁଛି କଳିଯୁଗ ଶେଷ ହେଇଗଲା, କିଏ କହୁଛି ଆହୁରି ବାକି ଅଛି, କିଏ କହେ ମହାପ୍ରଳୟ ହୋଇ ସବୁ କିଛି ଲୋପ ପାଇଯିବ, ପୁଣି କିଏ କହେ ଖଣ୍ଡ ପ୍ରଳୟ ହୋଇ କେବଳ ମ୍ଲେଛ ସଂହାର ହେବେ। ଏହିପରି ଜନମାନସରେ ଆଜି ଅନେକ ପ୍ରଶ୍ନବାଚୀ। ତେବେ ଏହିସବୁ ପ୍ରଶ୍ନର ସମାଧାନ କରିଛନ୍ତି ଉତ୍କଳର ଦୁଇ ମହାନ ସନ୍ଥ ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ସନ୍ଥ ଶିରୋମଣି ହାଡ଼ିଦାସଜୀ। ତିଳକଣା ବା ତ୍ରିପୁରା ଗ୍ରାମରେ ଜନ୍ମ ହୋଇ ନେମାଳ ପଦ୍ମବନରେ ଲୀଳା ପ୍ରକାଶ କରି ଶୂନ୍ୟ ସମାଧି ନେଇଥିବା ଅଚ୍ୟୁତଙ୍କର ନବମ ଜନ୍ମ ଯେ ହାଡ଼ିଦାସ, ତା ସେ ନିଜେ ସ୍ୱୀକାର କରି କହିଛନ୍ତି, ଚମ୍ପାନଗର ଠାରେ ଜନ୍ମ ହୋଇଣ ଅମରାରୀ ପୁରେ ବାସ, ଶାଳ ଲଗାଇଣ ଫାଳ ପଜାଇଲି, ନାମ ହେବ ହାଡ଼ିଦାସ, ନାମ
ହେବ ହାଡ଼ିଦାସ।
ଛତିଆ ନିକଟସ୍ଥ ଅମରାବତୀ ପାଟଣାର ଚମ୍ପାପୁର ଗ୍ରାମରେ ହାଡ଼ିଦାସଙ୍କର ଜନ୍ମ ହୋଇଥିଲା ଏକ କମାର କୂଳରେ। ପିତାଙ୍କ ନାମ ତେମେଇ ଓଝା ଓ ମାତାଙ୍କ ନାମ ଦୈବକୀ। ହାଡ଼ିଦାସ ନିଜେ କହିଛନ୍ତି, ତେମେଇ ଓଝା ମୋ ତାତ, ଦୈବକୀ ମାତ, ତାଙ୍କ ଯୋଗୁ ହାଡ଼ି ମତେ ବୋଲନ୍ତି ଜଗତ। ତାଙ୍କ ଲୀଳା କ୍ଷେତ୍ରର ସଂକେତ ଦେବାକୁ ଯାଇ ସେ କହୁଛନ୍ତି, ଛତିଆ ଗ୍ରାମରେ ଘର ଅମରାବତୀର ପୂର୍ବ କୋଣର ଲୋ ମରୁଆ ଫୁଲ କରୁଅଛି ନାର ଖାର,
ମରୁଆ ଫୁଲ କରୁଅଛି ନାର ଖାର।
ଛତିଆ ବଟରେ ହାଟ ଦୁଇ ଭାଇଙ୍କର ଲାଗିବ ନାଟ ଲୋ ମରୁଆ ଫୁଲ 22 ଅଙ୍କରେ ଭେଟ ଲୋ
ମରୁଆ ଫୁଲ 22 ଅଙ୍କରେ ଭେଟ।
ବୋଲିଏ ମହାପୁରୁଷ ହାଡ଼ିଦାସ ଜି କି। ତେଣୁ ସେଇ ପଦ୍ମାବତୀ କୋଳ ସମ୍ଭୂତ ଦୀନବନ୍ଧୁ ନନ୍ଦନ ଅଚ୍ୟୁତାନନ୍ଦ ଯେ ସ୍ୱୟଂ ହାଡ଼ିଦାସ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦୁହେଁ ଏକ ଏବଂ ଅଭିନ୍ନ, ଏବଂ ଦୁହିଁଙ୍କର ଭବିଷ୍ୟତ କଥନ ତଥା ମାର୍ଗ ମଧ୍ୟ ଅଭିନ୍ନ ଅଟେ। ତେଣୁ ସେଇ ଅଚ୍ୟୁତ ନିଜେ ହାଡ଼ିଦାସ ବୋଲି ପ୍ରମାଣ କରିବାକୁ ଯାଇ କହୁଛନ୍ତି, ଗୋପାଳ ଯେ ଦେବ ଅନନ୍ତ ମୂରତି ଉଦୟ ଦେବଣ ସାନ, ଗୁପ୍ତ ଖଣ୍ଡ ଗିରି ତାହାକୁ ଜାଣିବୁ ତହିଁରେ ଆମ୍ଭ ବିଶ୍ରାମ। ଗରବ କରିଣ ଗଞ୍ଜିଣ ବଚନ କହିବେ ସଂସାର ଲୋକ, ଗିରିରେ ରହିବୁ ସର୍ବ ଶୁଣୁଥିବୁ ଚାହିଁଥିବୁ ଦିନ ଠିକ। ଘର ଜମ୍ବୁ ଦୀପ ବ୍ରତ ଖଣ୍ଡ ଜାଣ ଅମରା କଟକ ଜହିଁ, ଘୋଷଣା ଯେ ଦେବୁ ରାଜ୍ୟରେ ରହିବୁ ଗଣ୍ଡା କଡ଼ା ଭିକ୍ଷା ପାଇଁ, ଗଣ୍ଡା କଡ଼ା ଭିକ୍ଷା
ପାଇଁ ରେ ମାନସ, ଗଣ୍ଡା କଡ଼ା ଭିକ୍ଷା ପାଇଁ, ଗଣ୍ଡା କଡ଼ା ଭିକ୍ଷା ପାଇଁ ରେ ମାନସ, ଗଣ୍ଡା କଡ଼ା ଭିକ୍ଷା ପାଇଁ।
ଜନ କଳି ଭବିଷ୍ୟତ କହିବାକୁ ଯାଇ ମହାପୁରୁଷ ଅଚ୍ୟୁତ କହୁଛନ୍ତି, 4 ଲକ୍ଷ ଯେ 32 ସହସ୍ର କଳି ଯୁଗର ଅଟଇ ଆୟୁଷ, ପାପ ଭାରାରେ ଆୟୁ ତୁଟି ଯିବ, 5 ସହସ୍ର କଳି ଭୋଗ ହୋଇବ, 5 ସହସ୍ର